ଏମିତି ହଉଛୁ ଲୋ, କାଇଁ ସେମିତି ହଉଛୁ ଲୋ? ଚାଇନା ଆପକୁ ମନରୁ ତୋର ଉଡେଇ ଦେ। କାଇଁ ଛାଟି ପିଟି ହଉଛୁ ଲୋ, କାଇଁ କେଟେ କେଟେ ହଉଛୁ ଲୋ? ଦେଶୀ ଆପରେ ବହି ଜଳେଇ ଦେ।
ମୁଁ କଣ କରିବି କୁହ, ଟିକେ ଟକର ଛାଡୁନି ମୋହ। ମୁଁ କଣ କରିବି କୁହ, ଟିକେ ଟକର ଛାଡୁନି ମୋହ। ଆଉ ବଞ୍ଚିବି କାହିଁକି, ମୁଣ୍ଡକୁ ମୋର ବାଡ଼େଇ ଦେ, ବାଡ଼େଇ ଦେ, ବାଡ଼େଇ ଦେ।
କାଇଁ ଏମିତି ହଉଛୁ ଲୋ, କାଇଁ ସେମିତି ହଉଛୁ ଲୋ? ଚାଇନା ଆପକୁ ମନରୁ ତୋର ଉଡେଇ ଦେ। କାଇଁ ଛାଟି ପିଟି ହଉଛୁ ଲୋ, କାଇଁ କେଟେ କେଟେ ହଉଛୁ ଲୋ? ଦେଶୀ ଆପରେ ବହି ଜଳେଇ ଦେ। ଟିକଟକ ଆସିଲା ଦିନଠୁ ଦୂରେଇ ଯାଇଥିଲୁ ତୁ ମୋଠୁ, ମିଠା କଥା ପଦେ ଶୁଣିନି ତ ଓଠୁ, ଫେରି ପାଇଲି ତତେ ମୁଁ ଆଜିଠୁ। ହାଏ। ଟିକଟକ ଆସିଲା ଦିନଠୁ ଦୂରେଇ ଯାଇଥିଲୁ ତୁ ମୋଠୁ, ମିଠା କଥା ପଦେ ଶୁଣିନି ତ ଓଠୁ, ଫେରି ପାଇଲି ତତେ ମୁଁ ଆଜିଠୁ।
ହେଲେ ଉପର ବାଲାର ଖେଳ, ମଝି ନଈରେ ଚାଲିବ ରେଳ। ହେଲେ ଉପର ବାଲାର ଖେଳ, ମଝି ନଈରେ ଚାଲିବ ରେଳ। ସବୁ ଭୁଲି ଯାଇ ମତେ ଟିକେ କୋଳେଇ ଦେ, କୋଳେଇ ଦେ, କୋଳେଇ ଦେ।
କାଇଁ ଏମିତି ହଉଛୁ ଲୋ, କାଇଁ ସେମିତି ହଉଛୁ ଲୋ? ଚାଇନା ଆପକୁ ମନରୁ ତୋର ଉଡେଇ ଦେ। କାଇଁ ଛାଟି ପିଟି ହଉଛୁ ଲୋ, କାଇଁ କେଟେ କେଟେ ହଉଛୁ ଲୋ? ଦେଶୀ ଆପରେ ବହି ଜଳେଇ ଦେ।
ମିଲିୟନ ମିଲିୟନ ମୋ ଭିଅର, ହଜାର ହଜାର ଥିଲେ ମୋ ଫଲୋଅର। କେତେ ଲାଇକ୍, କେତେ ଯେ ସେୟାର, ମୋ ଟିକଟକ କୁଇନ ତାଙ୍କର। ମିଲିୟନ ମିଲିୟନ ମୋ ଭିଅର, ହଜାର ହଜାର ଥିଲେ ମୋ ଫଲୋଅର। କେତେ ଲାଇକ୍, କେତେ ଯେ ସେୟାର, ମୋ ଟିକଟକ କୁଇନ ତାଙ୍କର।
ଆଲୋ ରାଞ୍ଚିକୁ ତତେ ନେବି, ପାଗଳାମି ତୋର ଛଡ଼େଇବି। ଆଲୋ ରାଞ୍ଚିକୁ ତତେ ନେବି, ପାଗଳାମି ତୋର ଛଡ଼େଇବି। ଆଲୋ ଫୋନରୁ ତୋ ଚାଇନା ଆପକୁ ହଟେଇ ଦେ, ହଟେଇ ଦେ, ହଟେଇ ଦେ। ଏ କାଇଁ ଏମିତି ହଉଛୁ ଲୋ, କାଇଁ ସେମିତି ହଉଛୁ ଲୋ? ଚାଇନା ଆପକୁ ମନରୁ ତୋର ଉଡେଇ ଦେ। କାଇଁ ଛାଟି ପିଟି ହଉଛୁ ଲୋ, କାଇଁ କେଟେ କେଟେ ହଉଛୁ ଲୋ? ଦେଶୀ ଆପରେ ବହି ଜଳେଇ ଦେ।
ମୁଁ କଣ କରିବି କୁହ, ଟିକେ ଟକର ଛାଡୁନି ମୋହ। ମୁଁ କଣ କରିବି କୁହ, ଟିକେ ଟକର ଛାଡୁନି ମୋହ। ଆଉ ବଞ୍ଚିବି କାହିଁକି, ମୁଣ୍ଡକୁ ମୋର ବାଡ଼େଇ ଦେ, ବାଡ଼େଇ ଦେ, ବାଡ଼େଇ ଦେ।
କାଇଁ ଏମିତି ହଉଛୁ ଲୋ, କାଇଁ ସେମିତି ହଉଛୁ ଲୋ? ଚାଇନା ଆପକୁ ମନରୁ ତୋର ଉଡେଇ ଦେ। କାଇଁ ଛାଟି ପିଟି ହଉଛୁ ଲୋ, କାଇଁ କେଟେ କେଟେ ହଉଛୁ ଲୋ? ଦେଶୀ ଆପରେ ବହି ଜଳେଇ ଦେ। ଠପ୍ ହେଇଗଲା ନା ମନେ ଚାଇନା। ନମସ୍କାର। ବହୁତ ଖୁସିର କଥା, ଆପଣମାନେ ବହୁତ ମାତ୍ରାରେ ଭିଉଅର୍ସ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ଏନକରେଜ୍ କରୁଛନ୍ତି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଏଇ ଭଲ ପାଇବାରୁ ଆଉ ଗୋଟିଏ, ଆଉ ଦୁଇଟି ଗୀତ ଆମେ ପ୍ରସ୍ତୁତ କରିଛୁ। ଆପଣମାନେ ତ ଜାଣିଛନ୍ତି, ବର୍ତ୍ତମାନ ଚାଇନା ଆଉ ଭାରତର ସମ୍ପର୍କ କ'ଣ। ତେଣୁ ଚାଇନାର ବହୁତ ଆପ୍କୁ ବ୍ୟାନ୍ କରାଯାଇଛି, ଆଉ ବିଶେଷ କରି ଟିକଟକ୍ ଆପ୍ ଏଇଟା ବ୍ୟାନ୍ କରାଯାଇଛି। ତେଣୁ ବହୁତ ଲୋକଙ୍କର ଏଇ ଆପ୍ ଉପରେ ବହୁତ ଲୋକଙ୍କର ଶ୍ରଦ୍ଧା ଥିଲା। ଯଦିଓ ଏଇ ଆପ୍କୁ ବହୁତ ଲୋକ ଭଲ ପାଉଥିଲେ, ତଥାପି ଏମିତି କାମ ହେଲା ଯାହାଫଳରେ କି ଇଣ୍ଡିଆ ଏଇ ଆପ୍କୁ ବ୍ୟାନ୍ କରିବାକୁ ବାଧ୍ୟ ହେଲା। ଆମ ଭାରତରେ ବି ବହୁତ ଭଲ ଭଲ ଆପ୍ ଅଛି, ଆପଣମାନେ ୟୁଜ୍ କରନ୍ତୁ। ତେଣୁ ଯେହେତୁ ଆକୁ ଡିଲିଟ୍ କରାହେଇଛି, ଏକ ବ୍ୟଙ୍ଗାତ୍ମକ ହିସାବରେ ଦୁଇଟି ଗୀତ କରାହେଇଛି। ଆପଣମାନେ ନିଶ୍ଚିତ ଶୁଣନ୍ତୁ, ଏଇଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତାଙ୍କୁ ବ୍ୟଙ୍ଗ କରାଯାଇଛି ଏଇ ଗୀତରେ। ଆଉ ଏ ଗୀତ ମୁଁ ଗାଇଛି, ମୋ ସହିତ ଜ୍ୟୋତିରେଖା ସିଏ ଗାଇଛନ୍ତି ଏବଂ ଆଉ ଗୋଟିଏ ଗୀତରେ ଡକ୍ଟର ଅଞ୍ଜନ କୁମାର ଦାସ ବହୁତ ସୁନ୍ଦର ଭାବରେ ଗାଇଛନ୍ତି। ତାଙ୍କ ସହିତ ଆମ ରିନାଉଣ୍ଡ ସିଙ୍ଗର ପମି ମଧ୍ୟ ଅଛନ୍ତି। ମୁଁ ମ୍ୟୁଜିକ୍ କରିଛି। ଏଇ ଗୀତକୁ ଭିଜୁଆଲ ଡିରେକ୍ସନ୍ ଦେଇଛନ୍ତି ମୋର ଅତି ପ୍ରିୟ ଗୁଲସନ ରାଜା। ଏମ୍ ଏମ୍ ପ୍ରଡକ୍ସନରୁ ଇଏ ପ୍ରସ୍ତୁତ ହେଇଛି ଏବଂ ଡିଓପିରେ ଅଛନ୍ତି ମୋର ଅତି ପ୍ରିୟ ସାନ ଭାଇ ତପନ ମହାନ୍ତି। ଆଉ ଏ ଗୀତ ଆମ ପ୍ରିୟ ମୁନ୍ନା ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଛି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣମାନେ ଶୁଣନ୍ତୁ, ଯଦି ଭଲ ଲାଗିବ ସେୟାର କରନ୍ତୁ, ଆମକୁ କମେଣ୍ଟ ଦିଅନ୍ତୁ। ଯଦି ବି କ'ଣ ଭୁଲ ଭଟକା ଥିବ, ଆପଣମାନଙ୍କ ମତାମତ ନିଶ୍ଚିତ ଦରକାର ଆମର। ଧନ୍ୟବାଦ, ନମସ୍କାର।